ଜିଲ୍ଲା ଭେଡେନ ଥାନା ରେମଣ୍ଡା ସ୍ଥିତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ବିଜେପି ଦଳର ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ ସଞ୍ଚାଳନ ସମିତି ପକ୍ଷରୁ ଏକ ବୈଠକ ବସିଥିଲା। ଉକ୍ତ ବୈଠକରେ ବିଜେପି ବରଗଡ଼ ଲୋକସଭା ପ୍ରଭାରୀ ସୀମାଚଳ ଖଟେଇ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଭାରତ ମାତାଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଲୋକସଭା ବିସ୍ତାରକ ପ୍ରଦୀପ ଚୌଧୁରୀ, ପୂର୍ବତନ ବିଜେପି ଲୋକସଭା ପ୍ରାର୍ଥୀ ସୁଭାଷ ଚୌହାନ, ରାଜ୍ୟ ସ୍ୱାସ୍ଥ୍ୟ ପ୍ରକୋଷ୍ଠ ଡାକ୍ତର ରାମକୃଷ୍ଣ ପୁରୋହିତ, ବିଜେପି ଜିଲ୍ଲା ସଭାପତି ଡାକ୍ତର ଅରୂପା ସାହୁ, ଉପସଭାପତି ଉତ୍କୁଲୁ ତାଣ୍ଡି, ବିକାଶ ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ ଡି ମୁରଲୀ କ୍ରିଷ୍ଣା, ଜିଲ୍ଲା ସାଧାରଣ ସମ୍ପାଦିକା କେ ସରସ୍ୱତୀ, ଜିଲ୍ଲା ପରିଷଦ ସଭ୍ୟା ସୁଷମା ଭୁଏ, ସୁନନ୍ଦା ମେହେର, ସଙ୍ଗୀତା ସିକା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମିଲନ ସେଠ, ବିଜେପି ନେତା ଭରତ ବେହେରା, ବିପିନ ଭୂସାଗରଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଜିଲ୍ଲା ଏସ୍ଏସସି ସେଲର ଉପସଭାପତି ଯଶୋବନ୍ତ ସେଠ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଭାରୀ ଅଶୋକ ପଣ୍ଡା ସଭା ପରିଚାଳନା କରିଥିଲେ। ଶେଷରେ ଭେଡେନ ଜୋନ୍ 2ର ସଭାପତି ଭୀମସେନ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଭେଡେନରୁ ପ୍ରଭାକର ଦାସ, ଆଧାର ନ୍ୟୁଜ୍।
ମିଲନ ସେଠ, ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର। ଆସନ୍ତା 2019 ଆମର ଅତାବିରା ନିର୍ବାଚନ ମଣ୍ଡଳୀ ଲାଗି ଗୋଟେ ବହୁତ ବଡ଼ ପରୀକ୍ଷା ଏ। ଆପଣମାନେ ଜାଣିଛନ୍, 55 ବରଷ ହେଲା କଂଗ୍ରେସ ଏখানে ଶାସନ କରିଛେ ଓଡ଼ିଶାରେ। ତାପରେ 19 ବର୍ଷ ହେଲା ବିଜେଡ଼ି ସରକାର ଏখানে ଚାଲିଛି, ଯାହାଦ୍ୱାରା ଆଜି ସମସ୍ତେ ପ୍ରତାରିତ ହିସାବରେ ଅଛନ୍। ଆଉ ସମସ୍ତେ ଆଜି ଚାଷୀ କେନ୍ସି ପ୍ରକାରେ ଆପଣମାନେ ଦେଖିବେ, ସବୁ ପ୍ରକାରରେ ସେ ଅବହେଳା ଅଛି। ଚାଷୀ ମୂଲିଆ ଆରମ୍ଭ କରିକିରି ଆଜି ଅଞ୍ଚଳରେ ପୁରା ଅବହେଳା। ଆପଣମାନେ ଦେଖୁଛନ୍, ସ୍କୁଲରେ ମାଷ୍ଟର ନାଇନ, ଆପଣମାନେ ଜାଣିଛନ୍, ଡାକ୍ତରଖାନାରେ ଡାକ୍ତର ନାଇନ, ରୋଡ଼ ନାଇନ, ବିଭିନ୍ନ ପ୍ରକାର ଅସୁବିଧା ଅଛି। ଆଉ ଏଇ ଯେନ୍ ଯୋଜନା ଗୁଡ଼ାକ ବର୍ତ୍ତମାନ ବିଜେଡ଼ି ସରକାର କଲେ, ଉଠା ଯୋଜନା ହଉ, କାଲିଆ ଯୋଜନା ହଉ, ସେ ପ୍ରକାର ସଫଳ ଲୋକ ନାଇଁ ପାଇଁ। କିନ୍ତୁ ଏହି ଅଞ୍ଚଳ ଆପଣମାନେ ଦେଖିଛନ୍, କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଯେନ୍ ହିସାବେ 5 ବର୍ଷ ବିକାଶମୁଖୀ ଯୋଜନା ଗୁଡ଼ାକ କରିଛନ୍, ଆପଣ ଧନଜନ ଯୋଜନା ହଉ, ମୁଦ୍ରା ଯୋଜନା ହଉ, ସୁକନ୍ୟା ଯୋଜନା ହଉ, ସୌଭାଗ୍ୟ ଯୋଜନା ହଉ, ଆଉ ବିଭିନ୍ନ ଯୋଜନା ମାଧ୍ୟମରେ ନରେନ୍ଦ୍ର ମୋଦି। ଆଉ ବର୍ତ୍ତମାନ ଯେନ୍ ଯୋଜନା ଚାଲିଛେ, ବର୍ତ୍ତମାନ ଉଜ୍ଜ୍ୱଲା ଯୋଜନା, ସେଟା ବହୁତ ପପୁଲାର। ମା ମାନେ, ଭଉଣୀମାନେ ବହୁତ ସେଟା ଗ୍ରହଣ କରୁଛନ୍। ଉଜ୍ଜ୍ୱଲା ଯୋଜନା ମାଧ୍ୟମରେ ଆମେ ସବୁ ପରିବାରକେ ସବୁ ଜାଗାକେ ପହଞ୍ଚି ପାରୁଛୁଁ, ଯାହାଦ୍ୱାରା କି ଆଜି ଇ ଅଞ୍ଚଳର ବିକାଶ ହେଉଛି। ଆଉ ଇ ଅଞ୍ଚଳ ସମସ୍ତେ ଅଞ୍ଚଳବାସୀ ପରିବର୍ତ୍ତନ ଚାହୁଁଛନ୍, ଆଉ ସେ ପରିବର୍ତ୍ତନ ନିଶ୍ଚିତ ଭାବରେ ଏଟା ବିଜେପି ଆଡ଼କେ ଯିବା। ଆଉ ଆମେ ଆଶା କରୁଛୁଁ, ଆଗାମୀ ଦିନରେ ଏହି ଅତାବିରା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ।
ଆଜିର ଯେନ୍ ବୈଠକଟା ହେଲା ନିର୍ବାଚନ ସ୍ତରୀୟ ଅତାବିରାର ହେଲା ରେମଣ୍ଡା କଲ୍ୟାଣ ମଣ୍ଡପରେ, ଆପଣ କାର୍ଯ୍ୟକର୍ତ୍ତାମାନଙ୍କୁ କାଣା କାଣା ଉପଦେଶ ମାନେ ଦେଲେ?
ଆଜି ଦେଖୁନ୍, ଯେନ୍ ନିର୍ବାଚନ ସଞ୍ଚାଳନ ସମିତି ଆମର ବିଧାନସଭାର ଆଜି ହେଲା, ଆମର ଅତାବିରା ନିର୍ବାଚନ ମଣ୍ଡଳୀର ରେମଣ୍ଡା କଲ୍ୟାଣ ମଣ୍ଡପରେ ଏଇଟା ବହୁତ ବଡ଼ ପ୍ରଭାବ। ଆଜି ଠାନୁ ଆମର ଗୁରୁମନ୍ତ୍ର ଦିଆହେଇছে, ସମସ୍ତ କର୍ମୀମାନେ ହେଇଥିଲେ, ସମସ୍ତ ପଦାଧିକାରୀମାନେ ହେଇଥିଲେ। ଏଇ ଜାଗାରେ ସମସ୍ତେ ସଂକଳ୍ପବଦ୍ଧ ଯେ ଏଇ ଅଞ୍ଚଳରେ କେନ୍ତାକିରି ସମସ୍ତଙ୍କର ଭାଜପା ପରିବାର ହେଇପାରବା, ମନ କି ବାତ ସମସ୍ତେ ଶୁଣିପାରିବେ। ଆଉ ସମସ୍ତଙ୍କର ଭିତରେ ଉତ୍ସାହ ଆସିଛେ ଯେ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ଯେନ୍ ଯୋଜନା ଗୁଡ଼ାକ ସବୁ ଘରକେ ପହଞ୍ଚିବା, ସେଥିଲାଗି ଆଲୋଚନା କରାଗଲା। ତାପରେ ବିଭିନ୍ନ ଯୋଜନା ଗୁଡ଼ାକ ବୁଝା ହେଇଛେ, ସମସ୍ତେ ଜାଣିଛନ୍। ଆଉ 15 ତାରିଖ ଅମିତ ଶାହ ଏବେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ବଲପୁର, ସେଥିଲାଗି ଆଲୋଚନା ହେଲା। ଆଉ ସମସ୍ତେ ଆଶାବାଦୀ ଆଉ ସମସ୍ତେ ଉତ୍ସାହିତ, ଏ ଅଞ୍ଚଳ ନିଶ୍ଚିତ ଭାବରେ ବିକାଶ ହେବା ଆଉ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳ ଲାଗି ବିକାଶ କରିବା।
ବିଗତ 19 ବର୍ଷ ଶାସନ ବିଜେଡ଼ିର ତାର କେନ୍ କେନ୍ ବିଫଳତାକେ ନେଇକରି ଆପଣ ମୁଦ୍ଦା କରିବେ?
ବିଗତ 19 ବର୍ଷର ଯେନ୍ ବିଜେଡ଼ି ସରକାର ଏଠାନେ ଚାଲିଛେ, ପହିଲା ତ ଆପଣମାନେ ଜାଣିଛନ୍, ଯେନ୍ଟା ରିସେଣ୍ଟ ଚାଲିଛେ କାଲିଆ ଯୋଜନା। କାଲିଆ ଯୋଜନା ଏଇ ଅଞ୍ଚଳ ଯେନ୍ ଚାଷୀମାନେ ଆଶା କରୁଥିଲେ କିଛି ପଇସା ଯେନ୍ ପ୍ରକାର ପଡ଼ବାର୍ କଥା, ମେସେଜ ଆସିଛେ, କିନ୍ତୁ କାହାରି ଆକାଉଣ୍ଟରେ ବର୍ତ୍ତମାନ ତ ପଇସା ନା ଆସେ। ଆଉ ଯେନ୍ ପ୍ରକାରେ ଗରିବ ଶ୍ରେଣୀ ଲୋକ ଆଶା କରୁଥିଲେ ଆଉ ଦିନ ଦିନ ଧରିକି ଫର୍ମ ପକାଉଥିଲେ, ସେ ଫର୍ମ ନୁ ଆମର ନୁ ଆରମ୍ଭ କରିକିରି ଏଇଟା ଦୁର୍ନୀତି ହେଇଛେ। ଆଉ ସେ ଦୁର୍ନୀତି ଆଜି ପଦାକେ ଆସିଲାନ। ଆଉ ଇ ବର୍ଷ ଯେନ୍ ବିଜେଡ଼ି ବାଲେ ପିଠା ଯୋଜନା କଲେ, ସେଥିରେ ବି ସୁଫଳ ନେନ। ଆଉ ସେଠି ଆମେ ପବ୍ଲିକ୍ ନିକେ ଯିମୁ ସେ ବାର୍ତ୍ତା ଦେବାର୍ ଲାଗି ଯେ ଏଇଟା ସଫଳ ନୁହେଁ ସେ।
ବିଜେପିର କେତେ ଆଶା ଅଛି, ମାନେ 120 ମିଶନଟା?
ଓଡ଼ିଶାରେ 120 ମିଶନ ନିଶ୍ଚିତ ଭାବରେ ସଫଳ ହେବା, ଏଇଟା ଆମେ ସମସ୍ତେ ଆଶାବାଦୀ।
ଧନ୍ୟବାଦ।